ଏ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଥିବା ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଏହି ଯେଉଁ କାର୍ଯ୍ୟକ୍ରମ ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ପିଲାମାନଙ୍କ ଖାତା ଦେଖିବେ, ଖାତାରେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ କେଉଁ ବିଷୟରେ କେତେ ନମ୍ବର ପାଇଛି ଜାଣିବେ ଏବଂ ନିଜର ପୁଅ ଝିଅର କେଉଁ ବିଷୟ ପ୍ରତି ବିଷୟ ଗୁଡ଼ିକ ଦୁର୍ବଳ ରହିଛି, ସେଗୁଡ଼ିକ ବିଷୟରେ ଯେଉଁ ସବଜେକ୍ଟ ଟିଚର ଅଛନ୍ତି, ସେ ସବଜେକ୍ଟ ଟିଚରମାନଙ୍କ ସହିତ ଆଲୋଚନା କରି କିପରି ତାର ସେହି ବିଷୟରେ ଅଧିକ ଉନ୍ନତି କରିପାରିବ, ସେ ବିଷୟରେ ଆଲୋଚନା କରାଯିବ। ନିଶ୍ଚିତ ଭାବେ ଏହି ବୈଠକରେ ଏଡ଼େ ବଡ଼ ଗୋଟେ ଗ୍ରାମ ଉମାଗଡ଼, ପିଲା ସଂଖ୍ୟା 214, କିନ୍ତୁ ଗାର୍ଡ଼ିଆନ୍ ହେଉଛନ୍ତି 5 ଜଣ କି 6 ଜଣ। ସେଇଟା ହିଁ ଭାରି ଦୁଃଖ ଲାଗୁଛି। ସଚେତନ ନାଗରିକ ହେଇ, ସଚେତନ ଅଭିଭାବକ ଅଭିଭାବକ ହେଇ ଯଦି ଆମେ ବିଦ୍ୟାଳୟ ସହିତ ସଂଯୁକ୍ତ ହେଇ ରହିବା ନାହିଁ, ତାହେଲେ ଆମେ ପିଲାର ଉନ୍ନତି କି ଅବନତି କି ତାର କ'ଣ ସ୍ୱପ୍ନ ଅଛି, କେଉଁ ବିଷୟ ପ୍ରତି ତାର ଆଗ୍ରହ ରହିଛି ଏବଂ କେଉଁ କେଉଁ ବିଷୟରେ ତାର ଦୁର୍ବଳ ରହିଛି ଜାଣିବା କିପରି? ତେଣୁକରି ଆପଣମାନେ ତ ଆସିଛନ୍ତି, ତତ୍ସହିତ ଆପଣମାନେ ଏଠୁ ଗଲା ପରେ ଅନ୍ୟ ଅଭିଭାବକ ଅଭିଭାବକମାନଙ୍କୁ ବୁଝେଇବେ ଏବଂ ଯେପରି ଏଇ ହଲରେ ଜାଗା ଧରିବନି, ଏତେ ଅଭିଭାବକ ଅଭିଭାବିକା ଆସିବେ, ଯେମିତି ଜାଗା ଧରିବନି, ସେଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବେ ବର୍ତ୍ତମାନ ଖାତା ଦେଖାହେବ। ତାପରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦକ୍ଷେନ୍ଦ୍ରଙ୍କୁ ଅନୁରୋଧ କରୁଛି, ସେ ଆଜିର ଏହି ବୈଠକ ଉପରେ ଆଲୋକପାତ କରିବେ।
ଧନ୍ୟବାଦ ପାତ୍ର ସାର୍। ତ ଆଜିର ବୈଠକକୁ ଆଉ ଥରେ ମୁଁ ମୋ ତରଫରୁ ସମସ୍ତଙ୍କୁ, ସମସ୍ତ ବାପା ମା ମାନଙ୍କୁ ସ୍ୱାଗତ କରିବି। ତ ଆଜିର ମୁଖ୍ୟ କାର୍ଯ୍ୟକ୍ରମ କ'ଣ, କୋଉଥିପାଇଁ ଡକାଯାଇଥିଲା, ସାର୍, ଆମର ପାତ୍ର ସାର୍ କହିସାରିଲେଣି। ଆଜିର ବୈଠକ ଏଇଆ ଯେ ବର୍ଷ ସାରା ପିଲା ଆମର, ହଁ ବସ, ବର୍ଷ ସାରା ଆମର ପିଲା କ'ଣ ପାଠ ପଢ଼ିଛି, ତ ଆମେ ସେଇଟାକୁ ଅପେକ୍ଷା କରିଥାଉ। ସେ ଯାହା ବି ପଢ଼ିଛି, ଯେତିକି ପଢ଼ିଛି, ସେ କରିଛି। ତେଣୁ ଆମେ ଟିଚର ଏବଂ ବାପା ମା ସିଏ ତାର କ'ଣ କରିଛି କ'ଣ ନାହିଁ ଟିକେ ଦେଖିବା ପାଇଁ ଡକାଯାଇଛି। ତ ଏଇ ଶିକ୍ଷାବର୍ଷ ଏବେ ସରିଯାଉଛି। ଏଇ ବର୍ଷ କ'ଣ ପିଲା କରିଛି ନ କରିଛି, ଆମେ ବାପା ମା ମିଶିଲେ ଯାଇ ପିଲାର ଭବିଷ୍ୟତ କଥା। ଖାଲି ବାପା ମା ଚାହିଁଲେ ହେବ ନାହିଁ। ଯଦି ଆମେ ମାନେ ଗୋଟେ ପିଲାର, ପୁଅ କି ଝିଅର ଆମେ ଉନ୍ନତ ଭବିଷ୍ୟତ ଚାହୁଁଥାଉ, ତାହେଲେ ସବୁବେଳେ ଆମେ ସମ୍ପର୍କରେ ରହିବା ଯେ ଆମର।